ଆଜି ଯେଉଁ ଆସିକି ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଅଫିସରେ ଯେଉଁ ପରିଭ୍ରମଣ କଲେ, ଆପଣଙ୍କୁ କିଭଳି ଲାଗିଲା ଆଉ କ'ଣ ଅନୁଭବ କଲେ?
ପ୍ରଥମେ ମୁଁ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ପଞ୍ଚାୟତରାଜ ବିଭାଗ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଏ ମୁକୁନ୍ଦପୁର ପାଟଣା ପଞ୍ଚାୟତ ନିଶ୍ଚିନ୍ତ ଭାବରେ ଆମ ରାଜ୍ୟ ପାଇଁ ଗୋଟେ ରୋଲ୍ ମଡ଼େଲ। ଏ ପଞ୍ଚାୟତରୁ ଆମେ ଯାହା ଦେଖିଲୁ, ଏ ପଞ୍ଚାୟତ ଓନ୍ ସୋର୍ସରେ ବହୁତ ବିକାଶମୂଳକ କାର୍ଯ୍ୟ କରିଛି ଏବଂ ଅନେକ ଗରିବ କଲ୍ୟାଣ କାର୍ଯ୍ୟ ମଧ୍ୟ କରିଛି।
ସାର୍, ଏ ପଞ୍ଚାୟତରେ ଯାହା ସବୁ ଦେଖିଲେ, ଆଉ କ'ଣ କରିଥିଲେ ଆହୁରି ସବୁଠୁ ଭଲ ହେଇଥାନ୍ତା?
ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ ଏ ପଞ୍ଚାୟତ ହେଇଛି, ଯାହା ଆମର ଯେ ସରପଞ୍ଚଙ୍କର ପରାମର୍ଶଦାତା ସଞ୍ଜୟ ମିଶ୍ର ଭାଇନା କହୁଥିଲେ, 2013 ମସିହାରେ ଏମାନେ ଯେତେବେଳେ ପ୍ରଥମେ ଚିନ୍ତା କଲେ ଯେ ଗରିବ ଲୋକଟିଏ ତାର ଶବଦାହ କରିପାରୁନାହିଁ, ଶବ ସଂସ୍କାର କରିପାରୁନାହିଁ, ହରିଶ୍ଚନ୍ଦ୍ର ଯୋଜନା ଯାହା ଆଜି ଓଡ଼ିଶା ସରକାରଙ୍କର ହେଇଛି, ଏମାନେ ପ୍ରଥମେ 500,000 ଟଙ୍କା ଦେଉଥିଲେ। ତାକୁ ଯେତେବେଳେ ପଞ୍ଚାୟତରାଜ ବିଭାଗର ଡାଇରେକ୍ଟର ଆସିଲେ, ଏ ପଞ୍ଚାୟତରୁ ଦେଖିଲେ, ସାରା ରାଜ୍ୟରେ ତା ଆଜି ପ୍ରଚଳନ ହେଇଛି। ସେ ସବୁଠାରୁ ଗର୍ବ ଆଉ ଗୌରବର କଥା ମୁକୁନ୍ଦପାଟଣା ପଞ୍ଚାୟତ ପାଇଁ, ଆମ ସାରା ରାଜ୍ୟ ଓଡ଼ିଶା ପାଇଁ।
ବର୍ତ୍ତମାନ ଏକ୍ସ ଜାଗାରୁ ୱାଇ ଜାଗାକୁ ନେବା ଦ୍ୱାରା 50,000 ଏଗେନ୍ଷ୍ଟ 6 ଲକ୍ଷ ପାଇଲେ, ମାନେ 12 ଟାଇମ୍ସ।
ଲଗାତାର ଭାବେ ବିଜୟୀ ହେବା ପରେ ଆଜି ଆପଣମାନେ ତାଙ୍କୁ ଆଉ ଗୋଟେ ଭିନ୍ନ ରକମର ସ୍ୱାଦ ଦେଇଛନ୍ତି, ଯୋଉଥିରେ ତାଙ୍କ ଆତ୍ମବଳଟା ଆହୁରି ବୃଦ୍ଧି ପାଇବ। ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ମୋର କିଛି କହିବାର ନାହିଁ। ଯୋଉ କଥା କହିଲେ ଯେ ସେ ଝିଅଟି ଯୋଉ କଥା କହିଲେ, ଆମ ଘରର ଦୁଇଟି ଘର ଛାଡ଼ିଦେଲେ ତାଙ୍କ ଘର, ଯେତେବେଳେ ତାଙ୍କ ସ୍ୱାମୀଙ୍କର ଏମିତି ଦେହାନ୍ତ ହେଲା ଏବଂ ନିର୍ବାଚନ ଆସିଲା, ମୁଁ ଦେଖେ ଯେ ଆଉ ଜଣେ ପୂର୍ବତନ ସରପଞ୍ଚ ଥିଲେ ଯିଏ, ସେ କୁଳମଣି ନାୟକ, ତାଙ୍କ ସହିତ ଆମେ ଆଲୋଚନା କଲୁ, ଯଦି ଏଇ ଝିଅଟି ଏତେ ଘର ଘର ବସି କାନ୍ଦୁଛି, କ'ଣ କରିବ? ତେଣୁ ତାର ଯଦି ଗୋଟେ ସେବା ମନୋବୃତ୍ତି ରହୁଛି, ଆମେ ଜାଣିଛୁ, ତାକୁ ଚିହ୍ନିଛୁ, ଗାଁ ଝିଅ ସିଏ, ଗାଁରେ ବି ବୋହୂ ସିଏ, ସୌଭାଗ୍ୟବଶତଃ ସେଇ ଗାଁର ଝିଅ, ସେଇ ମାଟିର ବି ବୋହୂ ସିଏ। ତେଣୁ ତାକୁ ଆମେ ଯାଇକି କହିଲୁ ଯେ ତୁମେ ଏଇ କାମରେ ନିୟୋଜିତ ହେଇଗଲେ ଲୋକଙ୍କ ସେବା କରିବ ଆଉ ନିଜ ଦୁଃଖଟାକୁ ଭୁଲି ପାରିବ। ତେଣୁ ସେ ପ୍ରଥମ ଅମକ ହେଉଥିଲେ, ବହୁତ ମନା କରୁଥିଲେ ଏବଂ ବହୁତ ମନା କରିବା ସତ୍ତ୍ୱେ ମୁଁ ତାକୁ ଗୋଟେ ଘରେ ଲେଖିଥିଲି, ତାର କାହାଣୀକୁ ଲେଖିଥିଲି, ଯୋଉ କାହାଣୀଟା ସେଇଠି କହିଲା, ମୁଁ ଗୋଟେ ଛୋଟ କାହାଣୀ ଲେଖିଥିଲି, ସେ କାଗଜଟା ତାକୁ ଦେଇକି ଯାଇଥିଲି, ଏଇଟା ପଢିବୁ, ଇଚ୍ଛା ହେଲେ ଏଥିରେ ରାଜନୀତିକି ଆସିବୁ, ଇଚ୍ଛା ନହେଲେ ରାଜନୀତିକି ଆସିବୁ ନାହିଁ। ଏବଂ ସେ ଗୋଟେ ଦୌଡ଼ିଆ ଖଟ ପଡ଼ିଥିଲା, ଖଟ ଉପରେ ସକାଳୁ ବସିଥିଲା ଗାଧେଇକି, ମୁଁ ତାକୁ ନେଇକି ସେ କାଗଜଟି ଦେଇକି ମୁଁ ପଳେଇ ଆସିଛି। ପଳେଇ ଆସିଲା ପରେ ସେଇ କାଗଜଟା ଠିକ ମୋ ବୋଉକୁ ପଢଉଛି, ବୋଉ ଆଖିରେ ଲୁହ ଗଡ଼ି ଆସୁଛି। ସେତିକି ବେଳେ ତା ବାପା ଆସିକି ଆମ ଘରେ ପହଞ୍ଚିଲେ, ମୋ ଝିଅ ରାଜି ହେଇଯାଇଛି, ସେଥିରେ ସେ ପ୍ରତିଦ୍ୱନ୍ଦିତା କରିବ ଏବଂ ନିର୍ବାଚନ ଲଢିବ। ସେଦିନଠୁ ସେ ନିର୍ବାଚନ ଲଢିଛି ଆଉ କେବେ ପଛକୁ ଚାହିଁନି। ତ କ୍ରମାଗତ ଭାବରେ ସେ 15 ବର୍ଷ ପରେ 16 ବର୍ଷରେ ସେ ପାଦ ଦେଇଛି। ଏଇଠି କହିବା କଥା, ଯୋଉ ଯୋଜନା କଥା କହିଲେ, ଯୋଜନା କଥାରେ ଯୋଉ ମୋର କିଛି ଭୂମିକା ଅଛି, ମୁଁ ବେଳେବେଳେ ପଞ୍ଚାୟତକୁ ବହୁତ ସମୟରେ ଆସେ, ଏଠି ଲୋକମାନଙ୍କର ସାଧାରଣ ସମସ୍ୟାଟାକୁ ଟିକେ ଜାଣେ, କ'ଣ କୋଉଥିପାଇଁ କ'ଣ ପାଇଁ ଲୋକ ଆସୁଛନ୍ତି। ଲୋକ ବିଶେଷ ଭାବରେ ଆସନ୍ତି, ସରପଞ୍ଚ ପାଖରେ ଗୁହାରି କରନ୍ତି, ବୁଝିଲ, ମୋ ଆଜି ଶାଶୁ ଚାଲିଗଲେ, ମୋ ମା ଚାଲିଗଲେ, ମୋ ଭାଇ ଚାଲିଗଲା, ଟିକେ ମୋର।